ଯୋଉ ପ୍ରାଣୀ ଇହଲୀଳା ସମାପ୍ତ କରି ଆର ପାରିକୁ ଚାଲିଯାଆନ୍ତି, ତାଙ୍କରି ମାତା ଏବଂ ପରିବାର ମାନେ ଏହି ନଦୀ ଜଳେ କରନ୍ତି ସ୍ନାନ ସ୍ଥାପନା, ତାହେଲେ ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗ ପ୍ରାପ୍ତି। ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ ଏହା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନଟା ମୋର ବହୁତ ଚଞ୍ଚଳ। କାଲି ରାତିରେ ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ଏଇ ବିଷାଦ କାତର ମୁଖେ ଆଉ ଗୋଟେ ଭରତ ଆପଣଙ୍କ ପଦଦର୍ଶ ଉଲ୍ଲାସରେ ଦେଖି ତାଙ୍କରି ନରନର ଅଶ୍ରୁ ଅନୁତାପ ବିବର୍ଣ୍ଣ ସର୍ବାଙ୍ଗରେ ରକ୍ତପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ବହୁତ ଦୂରେ ଦେଖି ମୋ ଆର୍ତ୍ତନାଦକୁ ଉଚ୍ଚ କଣ୍ଠରେ ଡାକିଲି ମୋ ଭରତ ବୋଲି। ଆଉ ତାପରେ ହଜିଗଲା ନିଦ୍ରା ମୋର। କୁହନ୍ତୁ ପ୍ରଭୁ, ସତରେ କଣ ମୋର ସ୍ୱପ୍ନଟି ସତ୍ୟ ନୁହଁ?
ଜାନକୀ, ହତଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିପାରିଲି ମୁଖମଣ୍ଡଳ ସେମାନଙ୍କର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାର। ଆହାରେ ମୋର ପ୍ରାଣର ଭାଇ ଭରତ ମାତୁଙ୍କ ଆଳରୁ ଫେରି ଲଭି ନଥିବେ କି ଦୁଃଖ ମୋର ଆଦର୍ଶ। ଜିଙ୍ଗାସି ଜଳରେ କୈକେୟୀ ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। କିନ୍ତୁ ଆଜି ଇଏ କଣ? ପୁଣି ଧୁକର ଗଗନ ପ୍ରାନ୍ତରେ ଆତଙ୍କରେ ଖଗମୁଖ ଯାଆନ୍ତି ପଳାଇ। କୋଉଠୁ କୋଉଠୁ ଭାସି ଆସେ କଳାଳ ଧ୍ୱନି। ଧନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ, ପ୍ରଣାମ ଜନନୀ। ଭାଇ, ମୋର ଏକ ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟା ସିଂହାସନ ହୋଇଅଛି ଚ୍ୟୁତ। କୁବେର ମଧୁପୁତ୍ର ଅଧର୍ମ ଭରତ ସାଜିର ଚତୁରଙ୍ଗେ ଆସଇ ଅରଣ୍ୟେ ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜୀବ ଚାହିଁବନ୍ତି।
ଆରେ ଲକ୍ଷ୍ମଣ, ଆମେ ଅଯୋଧ୍ୟା ତେଜିବା ସମୟରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏਥੇ।
ଭାଇ, ତୁମର ପ୍ରୟୋଜନ ଅସଂଖ୍ୟ ସେନାର ମତେ ଆଦେଶ ଦିଅନ୍ତୁ ପ୍ରଭୁ, କ୍ରୋଧ ଋଷି ଭାଇ ଠାକୁର।
ନା ନାରୀ ଲକ୍ଷ୍ମଣ, ଏତେ କ୍ରୋଧ ହୁଅନ୍ତୁ କି ଆଉ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର, ଏୟା ନା? ନାରୀ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, ତୁମରି ସୈନ୍ୟ ମଣ୍ଡଳ ସଦାଇ ଆସୁଛନ୍ତି ଏਥੇ।
ଭାଇ ଲକ୍ଷ୍ମଣ, ଏଇ ଦେଖିଲେ ଲକ୍ଷ୍ମଣ, ଭରତ ମତେ କିପରି ଆଦର କଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭରତ, ଭରତ, ଭରତ! ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ମାତାମାନେ ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ମାନେ ଅଛନ୍ତି ତ ସୁଖୀ?
ଅଯୋଧ୍ୟାର ସୁଖ, ଶାନ୍ତି, ଆନନ୍ଦ, ଗୌରବ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ।
ଭାଇ।
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଶେଷରେ ଆରାମ ଆରାମ କହି ପିତା।
ପିତାଙ୍କର କଣ ହେଇଛି?
ପିତାଙ୍କର କଣ ହେଇଛି ଭାଇ, ଖୋଲି କୁହ।
ଶେଷରେ ଆରାମ ଆରାମ କହି ପିତା ଚାଲିଗଲେ ଅମର ଧାମକୁ।
ଚାଲିଗଲା ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲା ଅଯୋଧ୍ୟାକୁ ଶୂନ୍ୟ କରି, ଚାଲିଗଲା ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ତପୁରୀ ଅବିଶ୍ୱାସ ଘଟିଲା ଦଶରଥ, ଅନ୍ତପୁରୀ ଅବିଶ୍ୱାସ ଘଟିଲା ଦଶରଥ, ରାମ ରାମ କହି ଗଲା ଚୋରି, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲା ଅଯୋଧ୍ୟାକୁ ଶୂନ୍ୟ କରି। ଚାରି ପୁତ୍ର ଥିଲା ପାଇଲା ସାରଥି, ଭାବିଥିଲା ଜୀବନଟା ହୋଇବ ମୁକତି। ଚାରି ପୁତ୍ର ଥିଲା ପାଇଲା ସାରଥି, ଭାବିଥିଲା ଜୀବନଟା ହୋଇବ ମୁକତି। କରିବ ସାଗର ହୋଇଗଲା ସାଗର, କରିବ ସାଗର ହୋଇଗଲା ସାଗର, ରାମ ରାମ କହି ଗଲା ମରି, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲା ରେ ଅଶିଳ କଳା ଅଯୋଧ୍ୟାକୁ
ଭାଇ, ସତରେ ପିତାମହ ଇହଧାମରେ ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ମୋର ଇହଧାମରେ ନାହାନ୍ତି। ରଖିଅଛି ତୈଳ ପାତ୍ରେ ପିତାଙ୍କ ଶରୀର। ହୋଇ ନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ରାଜସିଂହାସନରେ ବସି କରିଲେ ଆଦେଶ। ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ କାନ୍ଦି ଦିବାନିଶି। ଅଜ୍ଞାତ ଜନନୀ ଯେବେ କଲି ଏ ବିଚାର। ଯେହେତୁ ମୋ କ୍ଷମା ପ୍ରାର୍ଥନା ଚାହେଁ ବିଚାରରେ ସର୍ବ। କ୍ଷମା କରି ଦୋଷ ମୋର, ଫେରି ଯାଅ ତିନି ଜଣ ଅଯୋଧ୍ୟା ନଗର।
ଭରତ ଭାଇରେ ମୋର, ବାବୁରି, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବେ ଜଣାଅଛି। ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା କହିବା ଉଚିତ ନୁହେଁ ଭାଇ। କାହିଁକି ନା ଏଇ ସଂସାର ମଧ୍ୟରେ ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା। କାହିଁକି ନା ବାପା ବାରୁ ବାୟୁ, ପାରୁ ପାଣି, ମା ମାରୁ ମାଟି, ଆରୁ ଆକାଶ। ବାୟୁ, ପାଣି, ମାଟି, ଆକାଶ ବିନା ଏଇ ଜୀବନରେ କିଛି ମୂଲ୍ୟ ନୁହେଁ ଭାଇ। ବାବୁରି, ମା ଯେତେ ଭୁଲ କଲେ ମଧ୍ୟ ସେ ହେଉଛି ବାବୁ ମା।
ପ୍ରଭୁ,
ତେଣୁ ଲୋକାଚାର ମତରେ ସମସ୍ତେ କୁହନ୍ତି, ମାର ଗାଳି ଦାଣ୍ଡର ଧୂଳି। ତା ଛଡ଼ା ଭରତ, ଜ୍ଞାତିର୍ବି ବର୍ତ୍ତତେ ନୈବ ଚରଣାରପି ନ ନୀୟତେ ଦାନେନ ଲକ୍ଷ୍ୟ ଜାତି ମାତୃସ୍ନେହ ସର୍ବପୂଜ୍ୟତେ। ବାବୁରି,
ପ୍ରଭୁ,
ଆରେ ଭାବାର୍ଥ କଣ ବୁଝ ଭାଇ? ଜ୍ଞାତିର୍ବି ବର୍ତ୍ତତେ ନୈବ। ଭରତ
ଭାଇ,
ଏଇ ସଂସାର ମଧ୍ୟରେ ଯେକୌଣସି ଭକ୍ତଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ଦିନେ ନା ଦିନେ ନେଇପାରିବେ, ବା ସେଇ ସମ୍ପତ୍ତିକୁ ଦାନ କଲେ ମଧ୍ୟ ସେଇ ସମ୍ପତ୍ତିଟି ସରିଯିବ, ବା ସେଇ ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ କଲେ ମଧ୍ୟ ସେଇ ସମ୍ପତ୍ତିଟି ଛୋଟ ପଡ଼ିଯିବ। ହେଲେ ବାବୁ, ତୁମେ ମତେ କହିଲ, ମାର ସ୍ନେହକୁ କେବେ ଦାନ କଲେ ସରିଯିବ ବା ମାର ସମ୍ପତ୍ତିକୁ ଚୋରମାନେ ନେଇପାରିବେ ବା ମାର ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ ହେଇପାରିବ?
ପ୍ରଭୁ,
ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ଆରେ ଭୋଗିବାକୁ ହେବ ମୋତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅନି ଲୋ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। ତେବେ ଦିଅ ଭାଇ ଏଇ ସାନୁଜ ଲକ୍ଷ୍ମଣକୁ, ସେ ବସି ଅଯୋଧ୍ୟାର ରାଜ ସିଂହାସନରେ ବସି ଶାସନ କରିବ ଭାଇ। ପଠାଅ ଏଇ ସାନୁଜ ଲକ୍ଷ୍ମଣକୁ।
ଭାଇ, ଭାଇ, ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଯେତେବେଳେ ମୁଁ ଆପଣଙ୍କ ସଙ୍ଗରେ ବନକୁ ଆସିଥିଲି, ଲଢ଼ ନାହିଁ ଭାଇ ଅଯୋଧ୍ୟାର ରାଜସିଂହାସନ, ପୁଣି ସୁଖ ଶାନ୍ତି ଆନନ୍ଦ ଗୌରବ, ଆପଣଙ୍କ ପାଦ ସେବା ହିଁ ମୋର ସବୁ କିଛି। ଏସବୁ ଜାଣି ମଧ୍ୟ ଭାଇ, ଭାଇ, ଏଇ ତ ଶାସ୍ତ୍ର ମଧ୍ୟ ନିର୍ମିତ ଅଛି ଭାଇ, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ବଡ଼ ଭାଇ। ଭାଇ, ମୋ ଠାରୁ ବଡ଼ ହେଉଛନ୍ତି ଭାଇ ଭରତ, ତାଙ୍କୁ ହିଁ ରାଜ୍ୟକାମ ଦିଅନ୍ତୁ, ସିଏ ହିଁ ସୁଚାରୁ ରୂପେ ତୁଲେଇ ପାରିବେ, ତାଙ୍କୁ ହିଁ ଦିଅନ୍ତୁ ଭାଇ।